ଭାରତ ଚୀନ ସୀମାରେ ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ସିକିମ୍ ଏବଂ ଅରୁଣାଚଳ ପ୍ରଦେଶ ସମେତ ବିଭିନ୍ନ ଉଚ୍ଚ ଉଚ୍ଚତା ବିଶିଷ୍ଟ ହିମାଳୟ ରେଞ୍ଜରେ ଆଇଟିବିପି ଯବାନ ଯୋଗକୁ ପ୍ରୋତ୍ସାହିତ କରୁଛନ୍ତି। ଉତ୍ତରରେ ଲଦାଖଠାରୁ ପୂର୍ବରେ ସିକିମ୍ ପର୍ଯ୍ୟନ୍ତ ଆଇଟିବିପି ଯବାନ ଅଷ୍ଟମ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଯୋଗ ଆସନ ପରିବେଷଣ କରିଥିଲେ। ବିଭିନ୍ନ ସ୍ଥାନରେ ଯୋଗ ଅଭ୍ୟାସ କରୁଥିବା ଆଇଟିବିପି କର୍ମଚାରୀଙ୍କ ଚିତ୍ର ଏବଂ ଭିଡିଓ ସାମ୍ନାକୁ ଆସିଛି। ଅଷ୍ଟମ ଆନ୍ତର୍ଜାତୀୟ ଯୋଗ ଦିବସରେ ଲଦାଖରେ 17,000 ଫୁଟ ଉଚ୍ଚରେ ଅନେକ ଇଣ୍ଡୋ ତିବ୍ବତୀୟ ସୀମା ପୋଲିସ କର୍ମଯୋଗ କରିଥିଲେ। ହିମାଚଳ ପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ଆଇଟିବିପି କର୍ମକର୍ତ୍ତାଙ୍କ ଦ୍ୱାରା ସମାନ ଯୋଗ ଅଧିବେଶନ ଆୟୋଜିତ ହୋଇଥିଲା, ଯେଉଁଠାରେ ସେମାନେ ଯଥାକ୍ରମେ 16,500 ଫୁଟ ଏବଂ 16,000 ଫୁଟରେ ଯୋଗ ପ୍ରଦର୍ଶନ କରିଥିଲେ। ଏହି ସମୟରେ ଇଣ୍ଡୋ ତିବ୍ବତୀୟ ସୀମା ପୋଲିସର ହିମବଟ ସିକିମ୍ରେ ବରଫ ଅବସ୍ଥାରେ 17,000 ଫୁଟରେ ଯୋଗ ଅଭ୍ୟାସ କରିଥିଲେ। ଗୁଆହାଟୀର ଲାଚିଟ୍ ଘାଟରେ ବ୍ରହ୍ମପୁତ୍ର ନଦୀ ସାମ୍ନାରେ ଆଇଟିବିପିର 33 ବାଟାଲିୟନ ଦ୍ୱାରା ଏକ ଯୋଗ ଅଧିବେଶନ ମଧ୍ୟ ଆୟୋଜିତ ହୋଇଥିଲା। ଦେଶ ଅରୁଣାଚଳ ପ୍ରଦେଶର ପୂର୍ବ ଦିଗରେ ଅବସ୍ଥିତ ହିମବର୍ଷ ଲୋହିତପୁର ଘୋଡ଼ା ସହିତ ଯୋଗ ଅଭ୍ୟାସ କରିଥିଲେ। 2015 ପରଠାରୁ ଜୁନ୍ 21ରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଏ। ପ୍ରତିବର୍ଷ ଏହି ଦିନ ଲୋକମାନେ ଯୋଗ ଷ୍ଟୁଡିଓ କିମ୍ବା ଅନ୍ୟାନ୍ୟ ସାମ୍ପ୍ରଦାୟିକ ସ୍ଥାନ ପରି ଏକ ସ୍ଥାନରେ ଏକତ୍ରିତ ହୁଅନ୍ତି ଏବଂ ଏକତ୍ର ଯୋଗ କରୁଥିବା ସାମ୍ନାକୁ ଆସେ। Bureau report, Abhay News Odisha.